କମୁଛି ଗାଈଗୋରୁଙ୍କ ସଂଖ୍ୟା, ବଳଦଙ୍କ ସଂଖ୍ୟା ସବୁଠୁ କମ୍ ରହିଛି। ଆଉ ବଳଦ ନାହାନ୍ତି କି ଚାଷ ଜମିରେ ହଳ ବି ହେଉନି, ଶଗଡ଼ ବି ଦେଖିବାକୁ ମିଳୁନି। ବଳଦଙ୍କ ସ୍ଥାନରେ ଚାଷୀ ଟ୍ରାକ୍ଟର, ପାୱାର ଟିଲରରେ ଚାଷ କାମ କରୁଛନ୍ତି। କେବଳ ଗହ୍ମା ପୂର୍ଣ୍ଣିମା, ଅକ୍ଷୟ ତୃତୀୟାରେ କିଛି କିଛି ସ୍ଥାନରେ ହଳ ଲଙ୍ଗଳ ସହିତ ବଳଦଙ୍କୁ ଦେଖିବାକୁ ମିଳିଥାଏ। ତେବେ ଆଜିର ତଥ୍ୟ ସମସ୍ତଙ୍କୁ ବିଚଳିତ କଲା ଭଳି, ଗତ 5 ବର୍ଷରେ ଗୋରୁଙ୍କ ସଂଖ୍ୟା କମିଯାଇଛି 1.5 ଲକ୍ଷ। ଟିକେ ତଥ୍ୟ ଉପରେ ଦେଖନ୍ତୁ, 1.5 ଲକ୍ଷ ଗତ 5 ବର୍ଷ ଭିତରେ ଗୃହପାଳିତ ଗୋରୁଙ୍କ ସଂଖ୍ୟା କମିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଞ୍ଜାମ ଜିଲ୍ଲାର ତିନିଟି ଯାକ ସବ୍ ଡିଭିଜନରେ ଏଭଳି ଚିତ୍ର ବି ଦେଖିବାକୁ ମିଳିଲାଣି। ବୁଲା ଗୋରୁଙ୍କ ସଂଖ୍ୟା ତ କମିଛି, ତା ସହିତ ଗୁହାଳରୁ ବି ଗୋରୁଙ୍କ ସଂଖ୍ୟା ବହୁତ କମିବାରେ ଲାଗିଛି। 2020 ପ୍ରାଣୀ ସମ୍ପଦ ଗଣନା ଏବଂ 2025 ପ୍ରାଣୀ ସମ୍ପଦ ଗଣନା ତୁଳନାରେ ଏହା ସ୍ପଷ୍ଟ ଜଣାପଡ଼ୁଛି। ଏବେ ଏ ସମ୍ପର୍କିତ ତଥ୍ୟ ଉପରେ ଆମେ ନଜର ପକାଇବା, କାରଣ ଇଏ ଚିନ୍ତାଜନକ ବିଷୟ ଯେ ଯେଉଁଠି ଗୃହପାଳିତ ପଶୁ ଗୋଟେ ସମୟ ଥିଲା ଘରେ ଘରେ ଲୋକଙ୍କର ଗାଈ ଗୋରୁ ବଳଦ ରହୁଥିଲେ, କିନ୍ତୁ ଏବେ ସମୟରେ ସଂଖ୍ୟା କମିଯିବା ଯାହା ଚିନ୍ତାର ବିଷୟ। ସେପଟେ ଚାଷୀ ଚାଷ କାର୍ଯ୍ୟରେ ମଧ୍ୟ ବିଶେଷ ଭାବେ ବ୍ୟବହାର କରୁନାହାନ୍ତି ବଳଦଙ୍କ ଜାଗା, ଏବେ ଟ୍ରାକ୍ଟର, ପାୱାର ଟିଲର ନେଇଯାଇଛନ୍ତି ଘରେ ଘରେ। ଆଉ ଗୋରୁ ରଖିବାକୁ ବି ଲୋକମାନେ ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ ଗୃହପାଳିତ ପଶୁ ଯେ ଗୋଟେ ସମୟରେ ଘରେ ଘରେ ଥିଲା ତାହା ଏବେ କମିବାରେ ଲାଗିଛି। ଏବେ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖେଇବୁ ସେମିତି କିଛି ତଥ୍ୟ ଯାହା ଆପଣଙ୍କୁ ବିଚଳିତ କରିବ, କାରଣ ଇଏ ସଂଖ୍ୟା ଯାହା ଗୋଟେ କିଛି ବର୍ଷ ଭିତରେ ଦେଖିବାକୁ ମିଳୁଛି କମିଛି, ସେ ତଥ୍ୟ ହିଁ ଦର୍ଶାଉଛି କି ଇଏ ବଡ଼ ପରିମାଣରେ କମିବା ପଛର କିଛି ବଡ଼ କାରଣ ବି ରହୁଛି। ଏବେ ତଥ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ, ଯେଉଁଠି 2020 ପ୍ରାଣୀ ସମ୍ପଦ ତାଲିକାରେ ଗୋରୁ କେତେ ରହିଛନ୍ତି ତାକୁ ଦେଖାଉଛୁ। ଜର୍ସି ଗାଈ 27,001 ରହିଛି ଏବଂ ଇଏ 2020 ପ୍ରାଣୀ ସମ୍ପଦ ତାଲିକାର ଆମେ ତଥ୍ୟ ଦେଉଛୁ। ଦେଶୀ ଗାଈଙ୍କ ସଂଖ୍ୟା 4,18,917 ରହିଛି। ସେପଟେ ମୋଟ 4,45,913ଟି ଗାଈ ଗୋରୁ ବଳଦ ଥିବା ନେଇ ବିଭିନ୍ନ ସ୍ଥାନରେ 2020 ପ୍ରାଣୀ ସମ୍ପଦ ତାଲିକାରେ ୟାକୁ ପ୍ରକାଶ କରାଯାଇଛି। ଏବେ 2025ର ତଥ୍ୟ କ'ଣ କହୁଛି ତାକୁ ନେଇ ବି ଦେଖିବା। 2020ରେ କେତିକି ଥିଲେ, 2025ରେ ଏବେ କେତିକି ରହିଛନ୍ତି। ଯେଉଁଠି ଜର୍ସି ଗାଈଙ୍କର ସଂଖ୍ୟା 2025 ପ୍ରାଣୀ ସମ୍ପଦ ତାଲିକାର ଇଏ ତଥ୍ୟ ଷ୍ଟାଟିଷ୍ଟିକ୍ସ ଆମେ ଦେଖାଉଛୁ, 23,775ଟି ଜର୍ସି ଗାଈ 2025 ପ୍ରାଣୀ ସମ୍ପଦ ତାଲିକା ଇଏ କହୁଛି କି ରହିଛନ୍ତି। ସେପଟେ ଦେଶୀ ଗାଈଙ୍କ ସଂଖ୍ୟା କେତେ ରହିଛି? 48,488ଟି ଥିବା ନେଇ ପ୍ରାଣୀ ସମ୍ପଦ ବିଭାଗ ଇଏ ତଥ୍ୟ ଦେଇଛି। ଚିହ୍ନଟ ହୋଇନଥିବା ଗାଈ ବା ଯେଉଁମାନେ ବୁଲା ଗାଈ ରହିଛନ୍ତି ସେମାନଙ୍କ ସଂଖ୍ୟା ରହିଛି 2,33,652, ଯାହା ଧୀରେ ଧୀରେ 2020 ତୁଳନାରେ ବହୁ ମାତ୍ରାରେ କମିଥିବା ପରିଲକ୍ଷିତ ହେଉଛି। ମୋଟ 3,05,915ଟି ଗାଈ ଥିବା ନେଇ ଆକଳନ କରାଯାଇଛି। 2025 ପ୍ରାଣୀ ସମ୍ପଦ ବିଭାଗର ଇଏ ତାଲିକା କହୁଛି। କେତେ କମିଛି ଏବେ 20ରୁ 25 ଭିତରେ ଇଏ ସଂଖ୍ୟା ଏବେ କମିବାରେ ଲାଗିଛି ଏବଂ ଯେଉଁଠି ସଂଖ୍ୟା କମିବା ସହିତ 1,39,998ଟି ଗାଈ, ଅର୍ଥାତ୍ 1,40,000 ପାଖାପାଖି ଧରି ଦିଅନ୍ତୁ, ଗାଈ ଗୋରୁଙ୍କର ତାଲିକା କମିଥିବା ନେଇ ଏଇ 5 ବର୍ଷ ଭିତରେ ତଥ୍ୟ ପ୍ରାଣୀ ସମ୍ପଦ ବିଭାଗ ଭିତରୁ କମିଛି। କିନ୍ତୁ କାରଣ କ'ଣ, କ'ଣ ପାଇଁ ଏତେ ସଂଖ୍ୟାରେ ଗାଈ ଗୋରୁ କମୁଛନ୍ତି, ୟା ପଛର ପ୍ରମୁଖ କାରଣ ଗୁଡ଼ିକ ବି ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଦାଦନ ମୁହାଁ ଗୋପାଳକ, ଯେଉଁମାନେ ଗୋପାଳକ ରହିଛନ୍ତି ସେମାନେ ଏବେ ପଡ଼ୋଶୀ ରାଜ୍ୟକୁ ଚାଲି ଯାଉଛନ୍ତି ଦାଦନ ଖଟିବା ପାଇଁ। ଗୋପାଳନରେ ବ୍ୟାପକ ପରିମାଣରେ କ୍ଷତି ସହୁଛନ୍ତି, ଯେତିକି ଇନଭେଷ୍ଟ କରୁଛନ୍ତି ରିଟର୍ଣ୍ଣ ସେତିକି ମିଳୁନି, ଗୋ ଚାଲାଣ ବି ବଢ଼ିବାରେ ଲାଗିଛି। ଇଏ ବି ପ୍ରମୁଖ କାରଣ ଯେଉଁଥିପାଇଁ ଗାଈଙ୍କ ସଂଖ୍ୟା, ଗାଈ ଗୋରୁଙ୍କ ସଂଖ୍ୟା କମିବାରେ ଲାଗିଛି। ସେପଟେ ଚାରଣ ଭୂମିର ବି ଅବକ୍ଷୟ ହେଉଛି, ଯେଉଁଠି ଗାଈ ଚରିବାକୁ ଯିବେ, ଖାଇବେ, ଯେଉଁ ଚରାଭୂଇଁ ଥାଏ ସିଏ ବି ଆଉ ମିଳୁନି। ଅନ୍ୟ ବ୍ୟବସାୟକୁ ମଧ୍ୟ ପ୍ରୋତ୍ସାହନ ମିଳୁଛି କି ଯେଉଁଠି ଗୋପାଳନ ଅପେକ୍ଷା କ୍ଷତି କାହିଁକି ସହିବେ, ଅଲଗା କୌଣସି ବିଜନେସ୍ ବା ଅନ୍ୟ କୌଣସି ବ୍ୟବସାୟ ପ୍ରତି ମନ ବଳାଇବେ ଏବଂ ଯେଉଁଥିପାଇଁ ଏ ପ୍ରମୁଖ କାରଣ ଗୁଡ଼ିକ ଏବେ ସାମ୍ନାକୁ ଆସୁଛି। ଯଦି ଗତ 5 ବର୍ଷ ଭିତରେ ଏ ପରିମାଣ ବା ଷ୍ଟାଟିଷ୍ଟିକ୍ସ କହୁଛି 1,40,000ରୁ ଅଧିକ ଗାଈଗୋରୁଙ୍କ ସଂଖ୍ୟା କମିଛି 2020ରୁ 2025 ଭିତରେ। ତାର ପ୍ରମୁଖ କାରଣ ବି ଆମେ ଦେଖିଲୁ କି କ'ଣ କ'ଣ ରିଜନ୍ ହେଇପାରେ ବା କ'ଣ କ'ଣ ପ୍ରମୁଖ କାରଣ ରହୁଛି ଯାହା ସାମ୍ନାକୁ ଆସୁଛି। ଯିବା ବ୍ରହ୍ମପୁରକୁ। ବ୍ରହ୍ମପୁରରୁ ଅଛନ୍ତି ଆମ ପ୍ରତିନିଧି ରାକେଶ ଅଛନ୍ତି, ରାକେଶଙ୍କ ସହିତ ଆଲୋଚନା କରିବା। ରାକେଶ, ଇଏ ତଥ୍ୟ ପ୍ରାଣୀ ସମ୍ପଦ ବିଭାଗର ବେଶ ବିଚଳିତ କଲା ଭଳି, ଯୋଉଠି ଗୋଟେ ସମୟ ଥିଲା ରାକେଶ କି ଘରେ ଘରେ ଗାଈ ଗୋରୁ ଥିଲେ, ଚାଷୀ ରଖନ୍ତୁ କିମ୍ବା ଘରେ ଦୁଗ୍ଧ ପାଇଁ ଏବଂ ଦୁଗ୍ଧ ଜାତୀୟ ବାକି ଦ୍ରବ୍ୟ ପାଇଁ ଘରେ ଗାଈ ପାଳନ କରାଯାଏ। ଗାଈ ଗୋରୁଙ୍କ ସଂଖ୍ୟା ଏତେ କମିବାରେ ଲାଗିଛି, କାରଣ କ'ଣ ଯେ ପ୍ରାଣୀ ସମ୍ପଦ ବିଭାଗ କହୁଛି 20ରୁ 25 ଅର୍ଥାତ୍ 5 ବର୍ଷ ଭିତରେ ଲକ୍ଷେ 40 କମିଛନ୍ତି ଗାଈ ଗୋରୁ।
ନିଶ୍ଚିତ ଭାବେ ସୁଶ୍ରୀ, ଗୋଟେ ଛୋଟିଆ ସାହିତ୍ୟରୁ ଆମେ ଆରମ୍ଭ କରିପାରିବା ଏ ଆଲୋଚନାକୁ। ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ମାଗୁଣୀର ଶଗଡ଼କୁ ଯଦି ଆମେ ଟିକେ ଅନୁଶୀଳନ କରିବା, ସେଥିରେ କେମିତି ବିପ୍ଳବ ଆସିଥିଲା ବା କେମିତି ଗୋଟେ ରିଭର୍ସ ଆସିଥିଲା, ଯେ ଗୋଟେ ରିଭଲ୍ୟୁସନ୍ ଆସେ, ଯେତେବେଳେ ବିପ୍ଳବ ଆସେ, ସେତେବେଳେ ଗୋଟିଏ ଜିନିଷ କମି କମିଯାଏ ଆଉ ଗୋଟିଏ ଜିନିଷ ବଢ଼ି ବଢ଼ିଯାଏ। ଅର୍ଥାତ୍ ଆପଣ ଯଦି ଗୋଦାବରୀଶ ମହାପାତ୍ରଙ୍କର ସେ ମାଗୁଣୀର ଶଗଡ଼କୁ ଦେଖିବେ, ତାହେଲେ କେମିତି ଶଗଡ଼ଟି ତାର ଜମାନା ଯାଇଥିଲା ଆଉ ତାପରେ କେମିତି ଜିପ୍ ଆସିଥିଲା। ଠିକ୍ ସେମିତି ଗୋପାଳନର କାହାଣୀ ଯଦି ଦେଖିବେ, ତାହେଲେ ଗୋପାଳନ ଆଉ ସେମିତି ଆଗ ଭଳି ହେଉନି। ଆପଣ ନିଜେ ଆସିଛନ୍ତି ଗ୍ରାମାଞ୍ଚଳରୁ, ମୁଁ ଆସିଛି ଗ୍ରାମାଞ୍ଚଳରୁ ଏବଂ ଗଞ୍ଜାମର ଯେତେବେଳେ ଗ୍ରାମାଞ୍ଚଳ ମୁଁ ଦେଖୁଥିଲି, ସେତେବେଳେ ଚାରଣ ଭୂଇଁ ଆଉ ସେମିତି ନାହିଁ। ସବୁ ଜାଗାରେ କୋଠାବାଡ଼ି ହେଇଛି, ସବୁ ଜାଗାରେ ରିଅଲ ଇଷ୍ଟେଟ୍ ବିଜନେସ୍ ହେଉଛି, ସବୁ ଜାଗାରେ ବିଲ୍ଡିଂ ଛିଡ଼ା ହେଇଛି। ଏସବୁ ଭିତରେ ଯେତେବେଳେ ଚାରଣ ଭୂଇଁ ଅବକ୍ଷୟ ହେଉଛି, ସେତେବେଳେ ଇଏ ଗୋଟେ କାହାଣୀ ବା ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗ ହେଉଛି, ଗଞ୍ଜାମର କଥା ଯଦି ଦେଖିବେ, ତାହେଲେ ଲକ୍ଷାଧିକ ଲୋକ ଦାଦନ ଖଟିବା ପାଇଁ ବା ଦାଦନ ମୁହାଁ ହେଉଛନ୍ତି। ସୁରଟ କଥା କୁହନ୍ତୁ, ବେଙ୍ଗଲୁରୁ କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ସବୁଆଡ଼େ ଯାଉଛନ୍ତି ଏବଂ ବାହାରେ ଯାଇକି ସେମାନେ କାମ କରୁଛନ୍ତି। ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ତାଙ୍କର ପାରମ୍ପରିକ ଯେଉଁ ଗୋପାଳନ କରୁଥିଲେ, ସେମାନେ ମଧ୍ୟ ସେଥିରୁ ବିରତ ରହୁଛନ୍ତି। ଆଉ ଗୋଟିଏ କାହାଣୀ, ଆଉ ଗୋଟିଏ ପ୍ରସଙ୍ଗ ଆମେ ଦେଖିପାରିବା ଯେ ଗୋପାଳନରେ କ୍ଷତି, ଆଗ ଭଳି ଆଉ ବେପାର ନାହିଁ। ଗୋପାଳନ ଯେଉଁମାନେ ରଖୁଥିଲେ ବା ଯେଉଁମାନେ ଗାଈ ଗୋରୁ ରଖିକି ତାଙ୍କର ବ୍ୟବସାୟ କରୁଥିଲେ, ସେ ବ୍ୟବସାୟ ଆଉ ନାହିଁ। ଆଜି ଦେଖିବା ଆପଣ, ମିଠା ଜାତ ଯେଉଁ ଜିନିଷ ଗୁଡ଼ିକ ବିକ୍ରି ହେଉଥିଲା, ରସଗୋଲା କଥା କୁହନ୍ତୁ, ଛେନା ଗଜା କଥା କୁହନ୍ତୁ, ଯେଉଁ ମିଠା ଜାତ ଜିନିଷ ଗୁଡ଼ିକ ରହୁଥିଲା, ଯେଉଁଗୁଡ଼ିକ ଖାସ କରି ଛେନାରୁ ତିଆରି ହେଉଥିଲା ବା କ୍ଷୀରରୁ ତିଆରି ହେଉଥିଲା, ରସମଲେଇ କଥା କୁହନ୍ତୁ, ଯେକୌଣସି ଆପଣ ମିଠା ଜାତ ଜିନିଷ କଥା କହିବେ ବା କ୍ଷୀରଜାତ ଜିନିଷ କଥା କହିବେ, ଯେବେଠୁ ରୋଗ ଧୀରେ ଧୀରେ ପ୍ରବେଶ କଲା ଶରୀରରେ, ରୋଗର ପ୍ରଭାବ ବେଶୀ ବଢ଼ିଲା, ସେତେବେଳେ ଡାକ୍ତରମାନେ କହିଲେ ଯେ କାହାକୁ ଗାଈ କ୍ଷୀର ଖାଇବା ପାଇଁ ମନା କଲେ, କାହାକୁ କ୍ଷୀରଜାତ ଜିନିଷ ଖାଇବା ପାଇଁ ମନା କଲେ। ତେଣୁ ସେ ଦିଗରେ ମଧ୍ୟ ବ୍ୟବସାୟ କ୍ଷତି ହେଲା। ଆଉ ଗୋଟେ ଦିଗ ହେଉଛି ଯେ ଅନ୍ୟ ବ୍ୟବସାୟକୁ ପ୍ରୋତ୍ସାହନ। ଅନ୍ୟ ବ୍ୟବସାୟକୁ ପ୍ରୋତ୍ସାହନ ଦିଗରେ ଆମେ ଦେଖିପାରିବା, ଯେଉଁ କୁକୁଡ଼ା କଥା କୁହନ୍ତୁ, ଛେଳି କଥା କୁହନ୍ତୁ, ମେଣ୍ଢା କଥା କୁହନ୍ତୁ, ତା ଦେହରେ ଖର୍ଚ୍ଚ କମ୍, ଇନଭେଷ୍ଟ କମ୍ ଏବଂ ତା ଦେହରେ ରିଟର୍ଣ୍ଣ ଅଧିକା। ଯେଉଁଠି ଇନଭେଷ୍ଟ କମ୍, ରିଟର୍ଣ୍ଣ ଅଧିକା, ସେଇଟା ଗୋଟେ ଲାଭଜନକ ବ୍ୟବସାୟ। ତେଣୁ ଗୋପାଳନ କ୍ଷେତ୍ରରେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଗାଈ ଗୋରୁଙ୍କୁ ଦାନା ଦେବା ପାଇଁ ପଡ଼ିବ। ଦାନା ଆମେ ସମସ୍ତେ ଜାଣିଛନ୍ତି, ଦାନା କେମିତି ରେଟ୍ ଅଧିକା ହେଇଛି। ତେଣୁ ସେ କ୍ଷେତ୍ରରେ ଗୋପାଳନ କରିବା ବା ଗାଈ ଗୋରୁଙ୍କୁ ରଖିକି ବ୍ୟବସାୟ କରିବା, ସେ ଗୋଟେ ପରମ୍ପରା ଗଲାଣି କହିବାକୁ ଗଲେ। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ତାହେଲେ ଲୋକମାନେ ଆଉ ଗୋପାଳନ କରିବା ପାଇଁ ଆଶା କରୁନାହାନ୍ତି ବା ଚାହୁଁନାହାନ୍ତି। ଗୋପାଳନ କରିବା କ୍ଷେତ୍ରରେ ତାଙ୍କର ବିଶେଷ ଯେହେତୁ ଲାଭ ହେଉନାହିଁ, ତେଣୁ ଗୋପାଳନ କରିକି ସେ ଅଧିକ କ୍ଷତି ସହିବା ପାଇଁ ଚାହୁଁନାହାନ୍ତି। ମୁଁ ଆଉ ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ ଦେବା ପାଇଁ ଚାହିଁବି ସୁଶ୍ରୀ, ଯେ ସେଇ 2020 ଏବଂ 2025ର ଷ୍ଟାଟିଷ୍ଟିକ୍ ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖେଇ ପାରୁନେ, ତାହା ମୁଁ ଟିକେ କହିବା ପାଇଁ ଚାହିଁବି। ଏବଂ ଯେଉଁଠି ମେଣ୍ଢା ଆଗରୁ ଥିଲେ ଗଞ୍ଜାମରେ 1,65,614 ମେଣ୍ଢା ଥିଲେ 2020 ବେଳେ, 2025 ବେଳକୁ ସେ ହେଉଛନ୍ତି 2,00,294, 2,31,294, ହାରାହାରି ଦୁଇଗୁଣା ହେବା ପାଇଁ ବସିଲାଣି। ଛେଳି କଥା ଯଦି ଦେଖିବେ, 2,35,336 ଥିଲା, ବର୍ତ୍ତମାନ 3,05,818 ହେଲାଣି। କୁକୁଡ଼ା କଥା ଯଦି ଦେଖିବେ, ତାହେଲେ କୁକୁଡ଼ା ମଧ୍ୟ ସେମିତି ଦୁଇ ଗୁଣା ଅଢ଼େଇ ଗୁଣା ହେଲାଣି ଏବଂ ଘୁଷୁରୀ ମଧ୍ୟ ସଂଖ୍ୟା ବଢ଼ିଲାଣି। କୌଣସି ନା କୌଣସି କାରଣରୁ ଅନ୍ୟ ବ୍ୟବସାୟ ପ୍ରତି ବା ଅନ୍ୟ ଯେଉଁ ଗୃହପାଳିତ କଥା କୁହନ୍ତୁ ବା ବ୍ୟବସାୟ କଥା କୁହନ୍ତୁ, ଯେଉଁମାନେ ବ୍ୟବସାୟ ଉଦ୍ଦେଶ୍ୟରେ ରଖୁଥିଲେ, ସେମାନେ ଧୀରେ ଧୀରେ ତାଙ୍କର ବ୍ୟବସାୟକୁ ବଦଳେଇ ସାରିଲେଣି। ବ୍ୟବସାୟର ତରିକା ବଦଳିଗଲାଣି। ବଜାରରେ କ୍ଷୀର ଏବଂ କ୍ଷୀରଜାତ ଜିନିଷକୁ ନେଇକି ବିକ୍ରି କରିବା, ଗୋରୁମାନଙ୍କର ସେବା କରିବା,
ଦାଦନ ମୁହାଁ ହେଉଛନ୍ତି, ପଡ଼ୋଶୀ ରାଷ୍ଟ୍ରକୁ ଯାଉଛନ୍ତି, ରାଜ୍ୟକୁ ଯାଉଛନ୍ତି, ଯୋଉଠି ଦାଦନ ଖଟିବା ପାଇଁ ଏ ପ୍ରମୁଖ ଫ୍ୟାକ୍ଟର, ଯୋଉଥିପାଇଁ ଏଥିରେ ଗୋଟେ ବଡ଼ ବଡ଼ ଗ୍ୟାପ୍ ଆମେ ଦେଖୁଛୁ 2020ରୁ 2025 ଭିତରେ। ରାକେଶ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।